ଉପରେ ଅପରାଜିତାଙ୍କୁ ବହେ ଗାଳି କଲେ ସୁର ରାଉତରାୟ। ପ୍ରଭୁ ଲିଙ୍ଗରାଜଙ୍କ ଅଭିଶାପ ପଡ଼ିଲା ଅପରାଜିତାଙ୍କ ଉପରେ। ଅପରାଜିତାଙ୍କ କାମ କରିବାକୁ କୁଣ୍ଠାବୋଧ କହିଲେ ସୁର। ମଞ୍ଚ ଉପରେ ଅପରାଜିତାଙ୍କୁ ବହେ ଶୁଣାଇଲେ ସୁର ରାଉତରାୟ। ଲିଙ୍ଗରାଜଙ୍କ କାମ ଅଧା ରଖି ଦିଲ୍ଲୀ ବୁଝୁଛନ୍ତି ଅପରାଜିତା ମ୍ୟାଡମ୍। ଷ୍ଟେଜ୍ ଉପରେ ଅଖାଡୁଆ କଥା କହି ବିଜେପି ବ୍ୟାଣ୍ଡ ବଜାଇଲେ ସୁର। ମୁଖ୍ୟମନ୍ତ୍ରୀ ନଡ଼ିଆ ଭାଙ୍ଗିଲେ, ତୁମକୁ କାମ କରିବାକୁ କଷ୍ଟ କାହିଁକି ଲାଗୁଛି କହିଲେ ସୁର। ବରିଷ୍ଠ କଂଗ୍ରେସ ନେତା ସୁର ରାଉତଙ୍କ କଥା ବାଣ ପୁରା ଟାଣ ହୋଇଥାଏ। ହେଲେ ଏବେ ସୁରଙ୍କ ବାଣ ଭୁବନେଶ୍ୱର ସାଂସଦଙ୍କୁ ଘାଇଲା କରିଛି। ଏକ ବିଶେଷ ଉତ୍ସବରେ ଭୁବନେଶ୍ୱର ସାଂସଦଙ୍କଠାରୁ ଆରମ୍ଭ କରି ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଞ୍ଚରେ ଉପସ୍ଥିତ ଥିଲେ। ଏହି ସମୟରେ ମୋହନ ସରକାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆରମ୍ଭ କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ହେଲେ ଲିଙ୍ଗରାଜ ମନ୍ଦିର ଆଖପାଖରେ ହେଉଥିବା ବିକାଶ ଓ ପ୍ରସ୍ତୁତିମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବା ଦେଖି ରାଗି ଯାଇଛନ୍ତି ସୁରବାବୁ। ସାଂସଦ ବିଧାୟକଙ୍କୁ ମଞ୍ଚ ଉପରେ ଦେଖି ଶୀଘ୍ର କାମ କରିବାକୁ କହିଥିଲେ ସୁର। ଅପରାଜିତାଙ୍କ କାମ ତ୍ୱରାନ୍ୱିତ ହେବ କହି ଭରସା ଦେଇଥିଲେ। ହେଲେ ସୁରବାବୁ ସେହି ଭାଡ଼ିର ପାରା। ସେ ଜାଣିଛନ୍ତି ନେତାମାନେ ହେବ ହେବ କହି ରୁହନ୍ତି ପଛେ, କିନ୍ତୁ କାମ କରିବେ ନାହିଁ। ତେବେ ସୁରବାବୁ ମଞ୍ଚ ଉପରେ ଠିକ୍ ବାଣ ମାରି ଅପରାଜିତାଙ୍କ ମୁହଁକୁ ଆମ୍ବିଳା କରିଦେଇଥିଲେ। ସୁର କହିଲେ, ହେବ ନୁହେଁ, ଆଗ କର। ମୁଖ୍ୟମନ୍ତ୍ରୀ ନଡ଼ିଆ ଭାଙ୍ଗି ଯାଇଛନ୍ତି, ତମେ କାମ କରି ଦେଖାଅ। ଭରା ସଭାରେ ମ୍ୟାଡମ୍ ଏହି କଥା ଶୁଣି ଅସହଜ ଅନୁଭବ କରିଥିବା ବେଳେ କ'ଣ କହିବେ ବୁଦ୍ଧି ବାଟ ଯାଇନଥିଲେ। ତେବେ ଅତିଥି କରି ଡାକି ଏଭଳି ଅପମାନ କରିବା ଭଲ ହେଲାନି ବୋଲି ଲୋକେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସୁରବାବୁଙ୍କ ନିର୍ଘାତ ବାଣ ମାଡ଼ ପରେ ସାଂସଦ ଷଡ଼ଙ୍ଗୀ ମ୍ୟାଡମ୍ ଲିଙ୍ଗରାଜ କ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସବୁ ଶୀଘ୍ର କରୁଛନ୍ତି କି ନାହିଁ।